ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁତିନଙ୍କର ସାକ୍ଷାତକାର ପରେ ଏବେ ପୁରା ବିଶ୍ୱର ନଜର ରହିଛି ଟ୍ରମ୍ପ ଏବଂ ଜେଲେନସ୍କିଙ୍କର ବୈଠକ ଉପରେ। ସୋମବାର ଦିନ ଟ୍ରମ୍ପ ଏବଂ ଜେଲେନସ୍କିଙ୍କ ଭିତରେ ଗୋଟିଏ ବୈଠକ ହେବ। ଆମେରିକା ୟୁକ୍ରେନର ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଛି ଏବଂ ଯଥାଶୀଘ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରେ ଟ୍ରମ୍ପ ଏବଂ ଜେଲେନସ୍କିଙ୍କ ଭିତରେ, ଯାହା ସୋମବାର ହେବ। ଗୁରୁତ୍ୱପୂର୍ଣ୍ଣ କଥା, ତା ପୂର୍ବରୁ ଜେଲେନସ୍କି ଟ୍ୱିଟ୍ କରିଛନ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ ସେ ଏକଥା କହିଛନ୍ତି ଯେ ଯେଉଁ ହତ୍ୟାକାଣ୍ଡ ଚାଲିଛି ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଦରକାର, ବା ଯେଉଁଭଳି ଭାବେ ରୁଷ ୟୁକ୍ରେନ ଭିତରେ ପ୍ରବେଶ କରି ୟୁକ୍ରେନର ନାଗରିକମାନଙ୍କୁ ଉପରେ ଆକ୍ରମଣ କରୁଛି ଏବଂ ୟୁକ୍ରେନର ନାଗରିକମାନଙ୍କର ଜୀବନ ଯାଉଛି, ଏହି ହତ୍ୟାକାଣ୍ଡ ଯଥାଶୀଘ୍ର ଏବଂ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଉଚିତ ବୋଲି ଜେଲେନସ୍କି ମତ ଦେଇଛନ୍ତି। କେବଳ ସେତିକି ନୁହଁ, ସେ କହୁଛନ୍ତି ଯେ ଯୁଦ୍ଧ କ୍ଷେତ୍ର, ଆକାଶପଥ, ୟୁକ୍ରେନର ବନ୍ଦର ଉପରେ ରୁଷ ଯେଉଁ ଆକ୍ରମଣ କରୁଛି ତାକୁ ମଧ୍ୟ ତୁରନ୍ତ ବନ୍ଦ କରିଦେବା ଦରକାର। ଯେଉଁ ଯୁଦ୍ଧବନ୍ଦୀ ମାନେ ଅଛନ୍ତି ବା ୟୁକ୍ରେନର ଯେଉଁ ପିଲାମାନଙ୍କୁ ରୁଷ ବନ୍ଦୀ କରି ରଖିଛି, ଯଥାଶୀଘ୍ର ସେମାନଙ୍କୁ ଛାଡ଼ିଦେବା ଦରକାର। ଏବଂ ରୁଷ ଏବେ ବି ଯୁଦ୍ଧ ଲଢୁଛି ଏବଂ ୟୁକ୍ରେନର ବିଭିନ୍ନ ଅଞ୍ଚଳକୁ ଦଖଲ କରୁଛି। ଯେପର୍ଯ୍ୟନ୍ତ ଏହା ବନ୍ଦ ହୋଇନାହିଁ, ସେ ପର୍ଯ୍ୟନ୍ତ ରୁଷ ଉପରେ ଚାପ ପ୍ରୟୋଗ କରି ରଖିବା ଦରକାର। କେବଳ ସେତିକି ନୁହଁ, ସେ କହୁଛନ୍ତି ଯେ ତ୍ରିପାକ୍ଷିକ ଆଲୋଚନା ହେବା ଦରକାର ଏବଂ ରୁଷ ଗୋଟିଏ ସଚ୍ଚୋଟ ଶାନ୍ତି ବାର୍ତ୍ତା ପାଇଁ ରାଜି ହେବା ଦରକାର, ତାହେଲେ ହିଁ ଏହା ପସିବଲ ହେଇପାରିବ। ତ୍ରିପାକ୍ଷିକ ଆଲୋଚନା ହେବ ଏବଂ ରୁଷ ଏକ ସଚ୍ଚୋଟ ଶାନ୍ତି ବାର୍ତ୍ତା ପାଇଁ ରାଜି ହେବା ଦରକାର ବୋଲି ସେ କହୁଛନ୍ତି। ମୁଁ ଆପଣଙ୍କୁ କେତେ ଗୁଡ଼ିଏ କଥା ଉପରେ ନଜର ପକାଇଦେବା ପାଇଁ ଚାହିଁବି ଯେ ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁତିନଙ୍କ ଭିତରେ ଆଲାସ୍କାରେ ବୈଠକ ହେଇଥିଲା, ତା ପୂର୍ବରୁ ପୁରା ବିଶ୍ୱରେ ଚର୍ଚ୍ଚା ହେଉଥିଲା ଯେ ଏଇ କଥା ରୁଷର ଦାବି ରହୁଛି ଯେ ୟୁକ୍ରେନର କିଛି ଅଞ୍ଚଳକୁ ରୁଷ ନିଜ ଦଖଲକୁ ନେବା ପାଇଁ ଚାହୁଁଛି ଏବଂ ତା ପରବର୍ତ୍ତୀ ସମୟରେ ଯୁଦ୍ଧ ବନ୍ଦ ହେବ। ରୁଷର ଏଇ ଦାବି ରହିବ ଯେତେବେଳେ ଭ୍ଲାଦିମିର ପୁତିନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ସାକ୍ଷାତକାର ହେବ ଏବଂ ସେ ସମୟରେ ପୁଟିନ ଏଇ କଥା କହିବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଯେ ଇଏ ଯୁଦ୍ଧ ସେତେବେଳେ ବନ୍ଦ ହେବ ବା ଏ ଯୁଦ୍ଧ ବିରତି, ଅସ୍ତ୍ର ବିରତି ସେତେବେଳେ ଲାଗୁ ହେବ ଯେତେବେଳେ ୟୁକ୍ରେନ ରାଜି ହେଇଯିବ ନିଜ ଅଞ୍ଚଳର କିଛି ଅଂଶ ରୁଷକୁ ଦେବା ପାଇଁ, ଯାହା ରୁଷ ଦଖଲରେ ବର୍ତ୍ତମାନ ଅଛି। ଯୁଦ୍ଧ ପରେ ରୁଷ ୟୁକ୍ରେନର କିଛି ବଡ଼ ବଡ଼ ସହରକୁ ଦଖଲ କରିଛି। ଠିକ ଏହି ଆଲୋଚନା ସମୟରେ ଜେଲେନସ୍କି ମଧ୍ୟ ମତ ଦେଇଥିଲେ। ସେ କହିଥିଲେ ଯେ କୌଣସି ଭାବେ ୟୁକ୍ରେନର ଇଞ୍ଚେ ବି ଭୂମି ସେ ରୁଷକୁ ଦେବେ ନାହିଁ। କେବଳ ସେତିକି ନୁହଁ, ୟୁରୋପିଆନ ୟୁନିୟନର ନେତାମାନଙ୍କର ଗୋଟିଏ ବୈଠକ ହୋଇଥିଲା, ଜେଲେନସ୍କି ମଧ୍ୟ ସେଥିରେ ସାମିଲ ଥିଲେ, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସାମିଲ ଥିଲେ। ଭର୍ଚୁଆଲ ମିଟିଂ ଥିଲା, ଯୋଉଥିରେ ୟୁରୋପିଆନ ୟୁନିୟନ ଲଗାତାର ଭାବେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଚାପ ପକାଇଥିଲା ଯେ ଇଏ ଯୁଦ୍ଧ ବନ୍ଦ ହେବା ଦରକାର ଏବଂ ଶାନ୍ତି ବାର୍ତ୍ତା ବା ଯୋଉ ଶାନ୍ତି ପ୍ରସ୍ତାବ ତାହା ମଧ୍ୟ ଯଥାଶୀଘ୍ର ଏହା ଏକ ଚୁକ୍ତିନାମାରେ ପରିଣତ ହେବା ଦରକାର ଶାନ୍ତି ଚୁକ୍ତି ଉପରେ। କିନ୍ତୁ ଇଏ ଶାନ୍ତି ଚୁକ୍ତିରେ ୟୁକ୍ରେନର କୌଣସି କ୍ଷତି ନ ହୁଏ, ୟୁକ୍ରେନର ସମ୍ପ୍ରଭୁତା ଉପରେ କୌଣସି ଆଞ୍ଚ ନ ଆସେ। ଲଗାତାର ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ଏଇ ଜୋର ରହୁଛି ଯେ ଇଏ ଶାନ୍ତି ପ୍ରସ୍ତାବ ହଉ, ଅସ୍ତ୍ରବିରତି ଲାଗୁ ହଉ, କିନ୍ତୁ ୟୁକ୍ରେନକୁ କୌଣସି କ୍ଷତି ସହିବା ପାଇଁ ନ ପଡୁ। ଅର୍ଥାତ୍ ୟୁକ୍ରେନ ନିଜ ଭୂମିରୁ କିଛି ଅଂଶ, ଯାହା ରୁଷ ପକ୍ଷରୁ ଦାବି ରହୁଛି ବୋଲି ଚର୍ଚ୍ଚା ହେଉଛି ଯେ ରୁଷ ୟୁକ୍ରେନର କିଛି ଅଞ୍ଚଳକୁ ନିଜ ସୀମା ଭିତରକୁ ନେବା ପାଇଁ ଚାହୁଁଛି, କିନ୍ତୁ ଏଇ ଚୁକ୍ତିରେ ବା ଏଇ କଥାରେ ୟୁରୋପିଆନ ୟୁନିୟନ ବା ୟୁରୋପର ରାଷ୍ଟ୍ର ସମୂହ ଏବଂ ନିଜେ ଜେଲେନସ୍କି ବା ୟୁକ୍ରେନ ଏଥିରେ ରାଜି ନୁହଁ। ଏକଥା ମଧ୍ୟ ସ୍ପଷ୍ଟ ସାମ୍ନାକୁ ଆସୁଛି। କାରଣ ଏକଥା ସେତେବେଳେ ଜୋର ଧରିଥିଲା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ ମାଧ୍ୟମରେ କହିଥିଲେ ଯେ ତାଙ୍କର ସାକ୍ଷାତକାର ଅଗଷ୍ଟ 15 ତାରିଖରେ ଆଲାସ୍କାରେ ଆପଣଙ୍କର ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ହବ ଏବଂ ୟୁକ୍ରେନକୁ ମଧ୍ୟ କିଛି ତ୍ୟାଗ କରିବା ପାଇଁ ବା କିଛି ସାକ୍ରିଫାଇସ୍ କରିବା ପାଇଁ ପ୍ରସ୍ତୁତ ରହିବା ଦରକାର। ତା ପରବର୍ତ୍ତୀ ସମୟରେ ତୁରନ୍ତ ଜେଲେନସ୍କି ୟୁରୋପିଆନ ୟୁନିୟନ ର ନେତାମାନଙ୍କ ସହିତ କଥା ହେଇଥିଲେ। ଏପରିକି ଜେଲେନସ୍କି ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଇଛନ୍ତି ଏବଂ ବ୍ରିଟେନ ମାଧ୍ୟମରେ ଆମେରିକା ଉପରେ ମଧ୍ୟ ଇଏ ଚାପ ପ୍ରୟୋଗ କରାଯାଉଛି। ଆପଣ ଯଦି ଦେଖିଥିବେ, ଯୋଉ 10-15 ମିନିଟର ପ୍ରେସ୍ ବ୍ରିଫିଂ ଥିଲା, ସେ ସମୟରେ ଯଦିଓ ପୁଟିନ ଏବଂ ଡୋନାଲ୍ଡ ଟ୍ରମ୍ପ ଏକଥା କହିନଥିଲେ ଯେ କଣ ଆଲୋଚନା ହେଇଛି, କଣ ଆଲୋଚନା ହେଇନାହିଁ, ଇଏ ଶାନ୍ତି ଚୁକ୍ତି କୁଆଡେ ଯାଇଛି ଏବଂ ଏ ଦୁଇ ଉଭୟଙ୍କ ଭିତରେ କଣ କଥାବାର୍ତ୍ତା ହେଇଛି, ଡୋନାଲ୍ଡ ଟ୍ରମ୍ପ କିନ୍ତୁ ପୁଟିନଙ୍କ ସହିତ ଏଇ ସାକ୍ଷାତକାରକୁ 10ରୁ 10 ଦେଇଛନ୍ତି ଏବଂ ପୁଟିନ ଡୋନାଲ୍ଡ ଟ୍ରମ୍ପକୁ ମସ୍କୋକୁ ଆମନ୍ତ୍ରଣ କରିଛନ୍ତି। ଏବଂ ଯେତେବେଳେ ବୈଠକ ସରିଲା, ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗଣମାଧ୍ୟମକୁ କହିଥିଲେ ଏହା ଏକ ସକାରାତ୍ମକ ଦିଗକୁ ଗତି କରିଛି। ଏବଂ ଯୋଉ କଥା ୟୁକ୍ରେନ କହୁଛି ଯେ ୟୁକ୍ରେନର ରାଷ୍ଟ୍ରପତି ଯିଏ ରହିଛନ୍ତି ଜେଲେନସ୍କି କହୁଛନ୍ତି ଯେ ୟୁକ୍ରେନକୁ ନେଇ ଯେତେବେଳେ କୌଣସି ନିର୍ଣ୍ଣୟ ଆସିବ, ୟୁକ୍ରେନର ଅଞ୍ଚଳକୁ ଯେତେବେଳେ ନେଇ କୌଣସି ନିଷ୍ପତ୍ତି ନିଆଯିବ, ସେତେବେଳେ ୟୁକ୍ରେନର ସେଇ ବୈଠକରେ ଉପସ୍ଥିତି ରହିବା ଦରକାର। ସେଇଥିପାଇଁ ତ୍ରିପାକ୍ଷିକ ଆଲୋଚନା କଥା ଜେଲେନସ୍କି କହୁଛନ୍ତି, ଅର୍ଥାତ୍ ଆମେରିକା ରହିବ, ରୁଷ ରହିବ ଏବଂ ୟୁକ୍ରେନ ମଧ୍ୟ ରହିବ। ଡୋନାଲ୍ଡ ଟ୍ରମ୍ପ ରହିବେ, ଜେଲେନସ୍କି ରହିବେ ଏବଂ ପୁଟିନ ରହିବେ।
ତିନି ଜଣଙ୍କୁ ନେଇ ଗୋଟିଏ ବୈଠକ ହବ ଏବଂ ଯୋଉ ବୈଠକରେ ଏକ ପ୍ରକୃତ ସଚ୍ଚୋଟ ଶାନ୍ତି ବାର୍ତ୍ତାକୁ ରୁଷ ଗ୍ରହଣ କରିବ। ମୁଁ ଯଦି ଆପଣଙ୍କୁ ଆଉ ଗୋଟିଏ ଦିଗକୁ ନେଇଯିବା ପାଇଁ ଚାହିଁବି ଯେ ଗତକାଲି ମଧ୍ୟ ଯୋଉ କଥା ସାମ୍ନାକୁ ଆସିଥିଲା ଯେ ପୁଟିନ କହୁଥିଲେ ଯଦି ଡୋନାଲ୍ଡ ଟ୍ରମ୍ପ ଥାନ୍ତେ ତାହେଲେ ଏ ଯୁଦ୍ଧ ସମ୍ଭବତଃ ହୋଇନଥାନ୍ତା ଏବଂ ଯୁଦ୍ଧ ସେତେବେଳେ ବନ୍ଦ ହେବ ଯେତେବେଳେ ଏହାର ମୂଳ ସମସ୍ୟା ଗୁଡ଼ିକ ସମାଧାନ ହେବ। ଅର୍ଥାତ୍ ଗୋଟିଏ ପଟେ ୟୁକ୍ରେନ କହୁଛି ଯେ ସଚ୍ଚୋଟ ଏବଂ ଶାନ୍ତି ବାର୍ତ୍ତା ପାଇଁ ରୁଷ ରାଜି ହେବା ଦରକାର। ରୁଷ କହୁଛି ଯୁଦ୍ଧ ସେତେବେଳେ ବନ୍ଦ ହେବ ଯେତେବେଳେ ଏହାର ମୂଳ ସମସ୍ୟାର ସମାଧାନ ହେଇପାରିବ। ଏବେ ନଜର ରହିବ ସୋମବାର ଦିନ, ଯେତେବେଳେ ସୋମବାର ଦିନ ଜେଲେନସ୍କି ଏବଂ ଟ୍ରମ୍ପଙ୍କ ଭିତରେ ବୈଠକ ହବ, ଏ ବୈଠକରେ ଉଭୟ ନେତାଙ୍କ ଭିତରେ କଣ ଆଲୋଚନା ହବ ଏବଂ ଏଥିରେ ୟୁରୋପିଆନ ୟୁନିୟନ ଏକ ବଡ଼ ଭୂମିକା ନବ, କାରଣ ଇୟୁର ନେତାମାନେ ଲଗାତାର ଆମେରିକା ଉପରେ ପ୍ରେସର ପକାଉଛନ୍ତି ଯେ ରୁଷର ଯେକୌଣସି ଦାବି ରହିବ ବା ଯୋଉ ଚୁକ୍ତିରେ ୟୁକ୍ରେନ ଏବଂ ରୁଷ ଭିତରେ ଯୁଦ୍ଧ ବନ୍ଦ ହବ, ସେ ଚୁକ୍ତି ଭିତରେ ବା ସେଇ ଶାନ୍ତି ପ୍ରସ୍ତାବ ଭିତରେ ୟୁକ୍ରେନର ଯେମିତି କୌଣସି କ୍ଷତି ନ ହଉ। ଇଏ ଚାପ ସିଧାସଳଖ ଆମେରିକା ଉପରେ ରହୁଛି, ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ରହୁଛି। ଟ୍ରମ୍ପଙ୍କର ବଡ଼ ଇଚ୍ଛା ଯେ ସେ କେମିତି ୟୁକ୍ରେନ ଏବଂ ରୁଷ ଭିତରେ ଯୁଦ୍ଧ ବାର୍ତ୍ତାକୁ ବା ଏ ଯୁଦ୍ଧକୁ ବନ୍ଦ କରିଦେବେ। ତା ପୂର୍ବରୁ ଜେଲେନସ୍କି ଅନେକ ଗୁଡ଼ିଏ କଥା କହୁଛନ୍ତି ଯେ ରୁଷ ଆଉ ଆକ୍ରମଣ ନ କରିବା ଦରକାର, ଯୁଦ୍ଧ କ୍ଷେତ୍ରରେ ଆକାଶ ପଥରେ ରୁଷର ବନ୍ଦର, ଆପଣଙ୍କର ୟୁକ୍ରେନର ବନ୍ଦର ଉପରେ ରୁଷ ଆକ୍ରମଣ କରିବା ବନ୍ଦ କରୁ, ଯୋଉମାନେ ଯୁଦ୍ଧ ବନ୍ଦୀ ଅଛନ୍ତି ୟୁକ୍ରେନର ନାଗରିକ ରୁଷରେ, ସେମାନଙ୍କୁ ରୁଷ ଯଥାଶୀଘ୍ର ଛାଡୁ। ରୁଷ ଏବେ ବି ଆକ୍ରମଣ କରୁଛି, ଜବରଦଖଲ କରୁଛି, ଯେପର୍ଯ୍ୟନ୍ତ ଏହା ବନ୍ଦ ହେଇନି, ଯୋଉ ଆନ୍ତର୍ଜାତିକ ଚାପ ରହିଛି ରୁଷ ଉପରେ, ଯୋଉ କଟକଣା ଗୁଡ଼ିକ ଲାଗୁ ରହିଛି ତାହା ବଳବତ୍ତର ରହୁ, କାରଣ ଏହା ଏକ ମାଧ୍ୟମ ହେବ ରୁଷକୁ ରାସ୍ତାକୁ ଆଣିବା ପାଇଁ ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ। ଏବଂ ଏ ଯୁଦ୍ଧ ଦ୍ୱାରା ଉଭୟ ଦେଶର କ୍ଷତି ହେଉଛି, ଏକଥା ରୁଷ ମଧ୍ୟ ସ୍ୱୀକାର କରୁଛି। ଏବେ ନଜର ରହିବ ଯେ ଇଏ ସୋମବାର ଦିନ ଯୋଉ ବୈଠକ ହବ, ସୋମବାର ଦିନ ଯେତେବେଳେ ଜେଲେନସ୍କିଙ୍କ ସହିତ ଟ୍ରମ୍ପଙ୍କର ଆମେରିକାରେ ସାକ୍ଷାତକାର ହବ, କାରଣ ଆଗରୁ ଆମେ ଦେଖିଥିଲେ, ଯଦି ଆପଣ ଦୁଇଟି ବୈଠକ ଦେଖିବେ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ପୁତିନଙ୍କ ସହିତ ବୈଠକ କରୁଛନ୍ତି, ଅନେକ ଗୁଡ଼ିଏ ଗେଷ୍ଟର ଏବଂ ପୋଷ୍ଟର ଆସୁଛି ଯୋଉଠି ଡୋନାଲ୍ଡ ଟ୍ରମ୍ପ ଏକଦମ ନରମ ଭାବ ପୋଷଣ କରୁଛନ୍ତି, ଲାଗୁଛି ପୁତିନ ଭାରି ପଡୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ। କିନ୍ତୁ ଆପଣ ଯେତେବେଳେ ଏପଟକୁ ଫେରିବେ, ଯେତେବେଳେ ଜେଲେନସ୍କିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ବୈଠକ ହେଇଥିଲା, ତାହା ଅତ୍ୟନ୍ତ ରୁକ୍ଷ ଥିଲା। ଏବେ ନଜର ରହିବ ଯେ ଏ ବୈଠକରେ ଯେତେବେଳେ ହବ, ଯେତେବେଳେ ସୋମବାର ଦିନ ଜେଲେନସ୍କିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ସାକ୍ଷାତ ହବ, ଭେଟଘାଟ ହବ, ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ହାବଭାବ କ'ଣ ରହୁଛି, ସେ ଯେଉଁଭଳି ଭାବେ ଧମକପୂର୍ଣ୍ଣ ଅନ୍ଦାଜରେ ଗତ ଥର ଜେଲେନସ୍କିଙ୍କ ସହିତ କଥା ହେଇଥିଲେ, ଏଥରକ ତାଙ୍କର ଭାବଭଙ୍ଗୀ କ'ଣ ରହୁଛି ଏବଂ କୋଉ ପ୍ରସ୍ତାବ, ଏଭଳି ଏକ ପ୍ରସ୍ତାବ ଆସିବା ଦରକାର ଯେଉଁ ପ୍ରସ୍ତାବ ଉପରେ ୟୁକ୍ରେନ ଏବଂ ରୁଷ ଉଭୟ ରାଜି ହେବା ଦରକାର ଏବଂ ଏହି ପ୍ରସ୍ତାବ ଆଣିବାରେ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଇଏ ପୁରା ନଜର ରହିବ ଯେ ସୋମବାର ଦିନ କ'ଣ ଘଟିବ ଏବଂ ସୋମବାର ଦିନ ଜେଲେନସ୍କି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସାକ୍ଷାତକାର ପରେ କେବେ ସେଇ ଦିନ ନିର୍ଦ୍ଧାରଣ ହେଉଛି ଯେତେବେଳେ ତ୍ରିପାକ୍ଷିକ ଆଲୋଚନା ହେବ, ଟ୍ରମ୍ପ, ଜେଲେନସ୍କି ଏବଂ ପୁଟିନ ଗୋଟିଏ ଟେବୁଲରେ ବସିବେ ଏବଂ ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ଲାଗି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧର ସମାପ୍ତିକୁ ନେଇ ପୁରା ବିଶ୍ୱ ପାଇଁ ଗୋଟିଏ ଖୁସି ଖବର ଆସିବ।